ହୋଇଯିବ ବିଜେଡିର 2029 ସ୍ୱପ୍ନ। ଆଉ ଦଳକୁ ମଜବୁତ କରିବା ଲାଗି କାମ ଦେବନି ଇଟା ସିମେଣ୍ଟ। ନୂଆପଡ଼ାରୁ ଯାହା ବି ଟିକେ କିଛି ଆଶା ଥିଲା, ସବୁ ଭାଙ୍ଗି ଧୂଳିସାତ ହୋଇଗଲା। ଧୀରେ ଧୀରେ ସବୁ କହିଲେଣି, ବିଜେଡି ଧ୍ୱଂସର କାରଣ ଭଣ୍ଡ ସନ୍ନ୍ୟାସୀ। ରାଜ୍ୟରେ ବିଜେଡି ଗଡ଼ ଧ୍ୱଂସ ହେବାରେ ଲାଗିଛି। ଚାହୁଁ ଚାହୁଁ ଦିନ କେଇଟାରେ ବିଜେଡି ମୂଳପୋଛ ହେବାକୁ ବସିଲାଣି। ଯାହା କିଛି ଟିକିଏ 2029କୁ ଆଶା ଥିଲା, ଲାଗିଲାଣି ସେ ଆଶା ସ୍ୱପ୍ନ ଏବେ ଚିନି ଭଳି ପାଣିରେ ମିଳେଇଯିବ। ଦଳକୁ ମଜବୁତ କରିବାକୁ ବିଜେଡିର ଟାଣୁଆ ନେତା ଜୋରଦାର ଲଢ଼େଇ କରୁଥିଲେ, ସେ ପୁଣି ଅଣ ଓଡ଼ିଆଙ୍କ ପରାମର୍ଶରେ। ହେଲେ ଶେଷରେ ଯେଉଁଠୁ ଟିକେ ଆଶା ଥିଲା, ସେଇଟା ବି ଚୋରମାର ହୋଇଗଲା। ଫଳରେ ବିଜେଡିରେ ଦିନେ ମୁହଁ ଫୁଟାଣି ଦେଖାଉଥିବା ନେତା ଓ ନେତ୍ରୀ ଏବେ ବିଜେଡି ବିରୋଧରେ ଗପିବା ଆରମ୍ଭ କରିଦେଲେଣି। କାରଣ ସେମାନେ ଜାଣିଗଲେଣି ଆଗକୁ ବି ପଦ୍ମ ଫୁଟିବ, ଆଉ ଶଙ୍ଖ ଫୁଙ୍କିବାକୁ ସୁଯୋଗ ମିଳିବନି। ସେଥିଲାଗି ତ ବିଜେଡିରୁ ନିଲମ୍ବିତ ହୋଇଥିବା ଶ୍ରୀମୟୀ ମିଶ୍ର ପ୍ରଥମେ ଅଣଓଡ଼ିଆ ଓ କ୍ରୀତଦାସଙ୍କୁ ଟାର୍ଗେଟ କରିବା ପରେ ଏବେ ବିଜେଡି ନେତ୍ରୀ ଏଲିନା ଦାସ ଏବଂ ମୀରା ପରିଡ଼ାଙ୍କ ଭଳି ଅନେକ ବିଜେଡି ସମର୍ଥକ ଟାର୍ଗେଟ କରିବାକୁ ପଛାଉନାହାନ୍ତି। 2024 ନିର୍ବାଚନ ବିଜେଡି ହାରିବା ପରେ ବହୁ ଚର୍ଚ୍ଚା ଆଲୋଚନା ହେଉଥିଲା। ସେ ପୁଣି ବିଜେଡି ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା କି ଅଣ ଓଡ଼ିଆଙ୍କ ପାଇଁ ବିଜେଡି ଗଡ଼ ପରାଜୟର ସାମ୍ନା କଲା। ଆଉ ଏବେ ପୁଣି ଥରେ ନୂଆପଡ଼ା ନିର୍ବାଚନ ହାରିବା ପରେ ବିଜେଡିରେ ପୁଣି ଟୁପୁର ଟାପର ହେବା ଆରମ୍ଭ ହେଲାଣି କି ପୁଣି ଥରେ ଅଣଓଡ଼ିଆଙ୍କ ପାଇଁ ନୂଆପଡ଼ାରେ ପରାଜୟର ସ୍ୱାଦ ଚାଖିଲା ବିଜେଡି। ଏକଥା ଏବେ ସୋସିଆଲ ମିଡିଆରେ ଛାଇ ଭଳି ଖେଳିଗଲାଣି। କାରଣ ବିଜେଡି ନେତା ନେତ୍ରୀ ଜାଣିସାରିଲେଣି ଆଉ ବିଜେଡିର ଅସ୍ତିତ୍ୱ ନାହିଁ, ଆଉ କେଇ ଦିନଟାରେ ପୁରା ସଫା ହୋଇଯିବ। ଧୀରେ ଧୀରେ ବିଜେଡିରୁ ସବୁ ମୁହଁ ଫେରାଇ ଆଣିବେ। ବିଜେଡିରେ ଥିବା ନାରୀ ନେତ୍ରୀ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ଜଣକ ପରେ ଜଣେ ନାରୀ ନେତ୍ରୀ ବିଜେଡିକୁ କଡ଼ା କାଉଣ୍ଟର କରୁଛନ୍ତି। ଧୀରେ ଧୀରେ ଅଣଓଡ଼ିଆ କ୍ରୀତଦାସଙ୍କ ଅସଲି ଗୁମର ଖୋଲିଲେଣି। ଆଉ ଏହାରି ଭିତରେ ଏବେ ପୁଣି ଥରେ ଶ୍ରୀମୟୀ ମିଶ୍ରଙ୍କ ବସ୍ କଣ୍ଡକ୍ଟର ଓ ଶକ୍ତି ନାନୀ କବିତା ଟିକେ ଭିନ୍ନ। ଜଣକ ପରେ ଜଣଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି ଶ୍ରୀମୟୀ। ଏଥର କିନ୍ତୁ ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତାଙ୍କ ପାଳି। ରାଜ୍ୟସଭା ପାଇଁ କାହାକୁ ମିଳିବ ଟିକେଟ? ଶକ୍ତି ନାନୀ ସୁଜାତା ନା ବସ୍ କଣ୍ଡକ୍ଟର ସଂତୃପ୍ତ ମିଶ୍ର? ନବୀନଙ୍କ ବସ୍ କଣ୍ଡକ୍ଟର ସାଜିଥିବା ସଂତୃପ୍ତଙ୍କୁ ମିଳିବ ତ ଟିକେଟ, ନା ଏଇଟା ବି ଭଣ୍ଡ ସନ୍ନ୍ୟାସୀ ନେବେ ନିଷ୍ପତ୍ତି? ତେବେ ଆସନ୍ତା ବର୍ଷ ଏପ୍ରିଲକୁ ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ଫାଙ୍କା ହେବାକୁ ଯାଉଛି। ଏଥିମଧ୍ୟରୁ ଦୁଇଟି ବିଜେପିକୁ ଯିବା ସୁନିଶ୍ଚିତ ଏବଂ ଗୋଟାଏ ବିଜେଡିକୁ ଯିବ। ସେଇ ଗୋଟାଏ ଆସନରେ ବିଜେଡି କାହାକୁ ପଠାଇବ, ଯାହାକୁ ନେଇ ଶ୍ରୀମୟୀଙ୍କ ଏଥର ବାଣ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଉପରକୁ ମାରିଛନ୍ତି। ଯେହେତୁ ସବୁ ନିଷ୍ପତ୍ତି ଅଣଓଡ଼ିଆ ପାଣ୍ଡିଆନଙ୍କ ହାତରେ, ତେବେ ସିଏ ତାଙ୍କ ସ୍ତ୍ରୀ ସୁଜାତାଙ୍କୁ ଦେବେ ନା ସଂତୃପ୍ତକୁ ନା ଆଉ କାହାକୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।